ପ୍ରେମରେ ପ୍ରତାରଣା ପାଇବା ପରେ ବିଷ ପିଇ ଜୀବନ ହାରିଲା ପ୍ରେମିକ, ଯାହାକୁ ନେଇ ପ୍ରେମିକା ଓ ପ୍ରେମିକାଙ୍କ ମାଙ୍କ ନାମରେ ଅଭିଯୋଗ ଆଣିଲେ ପ୍ରେମିକଙ୍କ ପରିବାର। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଦା ଗ୍ରାମର ସୌମ୍ୟରଞ୍ଜନ ମଲ୍ଲିକ ସ୍କୁଲରେ ପଢ଼ିବା ଦିନଠାରୁ ନିଜ ସହପାଠୀ ପ୍ରିୟଙ୍କା ପତିଙ୍କ ସହିତ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଏବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥିବା ବେଳେ ଉଭୟଙ୍କ ପରିବାରରେ ମଧ୍ୟ ସେମାନଙ୍କ ସମ୍ପର୍କ କଥା ଜାଣିଥିଲେ। ଦୁହେଁ ମଧ୍ୟ ଉଭୟଙ୍କ ଘରକୁ ଯିବା ଆସିବା କରୁଥିଲେ। କିନ୍ତୁ ହଠାତ୍ ପ୍ରିୟଙ୍କାଙ୍କ ଘର ସହ ପ୍ରିୟଙ୍କାଙ୍କ ଧରମ ଭାଇ ମୁନାର ନିବିଡ଼ ସମ୍ପର୍କ ହୋଇଯାଇଥିବା ବେଳେ ପ୍ରିୟଙ୍କାଙ୍କ ମା ସୌମ୍ୟଙ୍କୁ ତାଙ୍କ ଝିଅ ସହ ମିଶିବାକୁ ବାରଣ କରିଥିଲେ।
ସେ ବହୁତ ଭଲ ପିଲା, ସାଙ୍ଗସାଥିରେ ବହୁତ କ୍ଲୋଜଲି ମିଶେ ସମସ୍ତଙ୍କ ସହ, ନିରୀହ ପିଲାଟେ ଥିଲା। ସେ ପ୍ରିୟଙ୍କା ବୋଲି ଗୋଟେ ଝିଅ ଆମ କ୍ଲାସମେଟ୍କୁ ଭଲ ପାଉଥିଲା। ଆମେ ଗୋଟେ ସ୍କୁଲରେ ପଢ଼ୁ, ପ୍ରିୟଙ୍କା ପଢ଼େ, ସୌମ୍ୟ ପଢ଼େ, ମୁଁ ବି ପଢ଼େ। ଛୋଟବେଳୁ ସଞ୍ଜୀବନୀ ସ୍କୁଲରେ ଛୋଟବେଳୁ ପଢ଼ୁ, କଲେଜରେ ମଧ୍ୟ ପଢ଼ିଲୁ। ସ୍କୁଲ ସାରା କଲେଜ ସାରା ସମସ୍ତେ ଜାଣନ୍ତି ତାଙ୍କ ଦୁଇ ଜଣଙ୍କ ସମ୍ପର୍କ। ସେ ମୋତେ ମାନେ ଯେଉଁ ସେ ଝିଅ ଘରକୁ ଯାଇଥିଲା 10 ଦିନ ସପ୍ତାହେ ତଳେ, ମୋତେ କହିଥିଲା ଯେ ତା ମା, ମୁଁ ଯାଇଥିଲି ପ୍ରିୟଙ୍କାଙ୍କ ଘରକୁ, ତା ମା ମୋତେ କହିଲା ଯେ ତମ ଜାତି ଅଲଗା, ଆମ ଜାତି ଅଲଗା, ଆମ ଘରକୁ ତୁ ଯିବା ଆସିବା ବନ୍ଦ କରିଦେ। ସୌମ୍ୟ ମୋତେ ଏତିକି କହିଥିଲା ସପ୍ତାହେ 10 ଦିନ ଖଣ୍ଡ ତଳେ। ହଁ, ପରିବାର ମଧ୍ୟରେ କ'ଣ କଥା ହେଇଥିଲା ମୁଁ ଜାଣିନି, କିନ୍ତୁ ମୋତେ ସୌମ୍ୟ ଯାହା କହିଥିଲା ମୁଁ କହିବି। 5ରୁ 6 ବର୍ଷ ହେବ ଦୁଇ ଜଣଙ୍କ ସମ୍ପର୍କ। ତାପରେ ସେ ମୋତେ କହିଲା ଯେ ଯେତେବେଳେ ବିଷ ଖାଇଥିଲା, ମୁଁ ପ୍ରତିଦିନ ତାଙ୍କ ଘରକୁ ତାଙ୍କର ମୋର ଯିବା ଆସିବା, ସେ ଆମ ଘରେ ରୁହେ, ମୁଁ ବି ତାଙ୍କ ଘରକୁ ଯିବା ଆସିବା କରେ, ପ୍ରତିଦିନ ଆମର ସାଙ୍ଗ ସମ୍ପର୍କ ଚାଲିଥାଏ। ସେଦିନ ବି ମୁଁ ଜାଣିନି ସୌମ୍ୟ ବାହାରେ ଅଛି ବୋଲି। ମୁଁ ବି ଯାଇଛି ସେଦିନ ସନ୍ଧ୍ୟାରେ ତାଙ୍କ ଘରକୁ ଯାଉଛି, ଆମ ଗାଁ ପଟେ ଗୋଟେ ବାଟ ଅଛି, ସେଇପଟେ ମୁଁ ଯାଉଛି, ତାଙ୍କ ଘର ପାଖରେ ହେଇଛି। ମୋତେ କଲ୍ କଲା, କହିଲା ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ବିଷ ପିଇ ଦେଇଛି, ଜଲ୍ଦି ଆସେ ଏଇ ଜାଗାକୁ ପାଣ୍ଡ୍ରି ରୋଡ଼। ସେଠୁ ପାଣ୍ଡ୍ରି ରୋଡ଼ ଗଲି, ଖୋଜି ପାଇଲି। ସେଠୁ ସେଇଠି ତା ନନା ବି ଥିଲେ। ମୁଁ କଲ୍ କରିବାକୁ ସମୟ ପାଇଲିନି। ସେଠୁ ଜୋରରେ ହାଉଳି ଖାଇକି ନନାକୁ ଡାକିଲି, ସୌମ୍ୟର ବଡ଼ ଭାଇ ଯିଏ, ତାକୁ ଡାକିକି କହିଲି ଏଇଭଳିଆ ସୌମ୍ୟ ବିଷ ଖାଇଦେଇଛି, ତୁମେ ଆସ। ସେ କାହାକୁ ନ ଜଣେଇକି ଶୀଘ୍ର ଶୀଘ୍ର ଆମେ ତରତର ହୋଇ ଦୁଇ ଜଣ ବାହାରିଗଲୁ। ତାକୁ ଯାଇ ଖୋଜିକି ପାଣ୍ଡ୍ରି ରାସ୍ତାରେ ପାଇଲୁନି, ଟିକେ ଆଗକୁ ଗଲାବେଳେ ପାର୍ଶ୍ୱମୂଳ ରୋଡ଼ ମନ୍ଦିର ପାଖରେ ସେଇଠି ବିଷ ଖାଇକି ବସିଥିଲା।
ଏପରିକି ସୌମ୍ୟ ଜାତିରେ ହରିଜନ ହୋଇଥିବାରୁ ଜାତିଗତ ଆକ୍ଷେପ କରିବା ସହ ସୌମ୍ୟଙ୍କୁ ନିଜ ଜୀବନ ଶେଷ କରିବାକୁ ପ୍ରବର୍ତ୍ତାଇଥିଲେ ପ୍ରିୟଙ୍କାଙ୍କ ମା। ଯେଉଁ କଷ୍ଟ ସହି ନପାରି ମାନସିକ ଭାରସାମ୍ୟ ହରାଇ ସୌମ୍ୟ କୀଟନାଶକ ଔଷଧ ପିଇ ଜୀବନ ହାରିଲେ, ଯାହାକୁ ନେଇ ସୌମ୍ୟଙ୍କ ବାପା ସଦର ଥାନାରେ ଅଭିଯୋଗ କରିବା ସହ ଉଭୟ ପ୍ରିୟଙ୍କା ଏବଂ ତାଙ୍କ ମାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେ ଗୋଟେ ଝିଅ ପ୍ରିୟଙ୍କା ପତି ବୋଲି ମହିପାଳର, କେନ୍ଦ୍ରାପଡ଼ା ମହିପାଳର, ତା ସହିତ ସମ୍ପର୍କ ଥିଲା। ମୁଁ ମଝିରେ ଶୁଣିବାକୁ ଚାହିଁଲି ଯେତେବେଳେ ଏମିତି ହେଉଛି, ମୁଁ ତାକୁ ବାରଣ କରିଥିଲି। ବାରଣ କଲା ମଧ୍ୟ ପରେ ମଧ୍ୟ ସେ ଝିଅର ମା, ଝିଅ ଯାହା କହୁଥିଲା, ଝିଅର ମା ବାପା ତା କଥା ଚାଲୁଥିଲେ। ମଝିରେ ମଧ୍ୟ ତା ମା ଆସିକି ଆମ ଘରେ ଆସିକି ଧମକେଇକି କହିଲା, ଆଉ ତୁମେ ସୌମ୍ୟକୁ କେନ୍ଦ୍ରାପଡ଼ା କଲେଜରେ ପଢ଼ିବନି। କହିଲି କ'ଣ ପାଇଁ? ନା ଆମ ଝିଅର ତାର ସମ୍ପର୍କ ଅଛି, ତେଣୁକରି ତୁମେ ସେ ପଢ଼ିବନି। ମୁଁ କହିଲି ସେଇଟା ଅଲଗା କଥା, ଆଉ ଇଏ ସିଏ କଥା, ଏ କଥା ତୁମ ପାଠ ପଢ଼ିବା ଠିକ୍, ସେଥିରେ କ'ଣ ଅଛି? ତୁମ ଯଦି ତୁମ ପ୍ରୋବ୍ଲେମ୍ ହେଉଛି, ତୁମେ ଅନ୍ୟ କଲେଜରେ ତୁମ ଝିଅକୁ ନେଇ ଲେଖାଅ। ତା ସହିତ ଡିଷ୍ଟର୍ବ ହେଲେ, କହିଲେ ଯଦି ଏମିତି କରିବ ମଝିରେ ମୁଁ ମାରିଦେବି ବୋଲି ଧମକ କରିଥିଲା ବୋଧେ। ଆଉ ସେ ଏମିତି ତାଙ୍କ କତିରେ ଡିଷ୍ଟର୍ବ ହେଇକି ସେ ତାକୁ କହିଛି ବିଷ ଖାଇକି ଖାଇ ଆଉ ଆମର ଟ୍ରେନ୍ ଲାଇନ୍ ତଳେ ଶୋଇବା ପାଇଁ ତାକୁ ବାଧ୍ୟ କରିଛନ୍ତି, ଯାହାଫଳରେ କି ସେ ବିଷ ଖାଇକି ସହିପାରିଲାନି, ଆତ୍ମହତ୍ୟା କରିଛି। ଆଉ
କ'ଣ ହେଇଥିଲା କିନ୍ତୁ ଜାଣିନି। ମୁଁ ମେଡ଼ିକାଲରେ ଏତିକି ଜାଣିଛି, ପୁଅ ଯେତେବେଳେ ମେଡ଼ିକାଲରେ ଯାଇ ପଡ଼ିଲା, ସେ ଝିଅ ମୋତେ ଡାଇରେକ୍ଟ ଫୋନ୍ କରିଥିଲା। ସେ ଝିଅ ଯାହା ଭଲ ପାଉଥିଲେ ଆମ ପୁଅକୁ, ତାଙ୍କ ନାଁ ହେଉଛି ପ୍ରିୟଙ୍କା, ଝିଅ ନାଁ ହେଉଛି ପ୍ରିୟଙ୍କା। ଯେତେବେଳେ ସେ ଝିଅ ମୋତେ 5ଟା ବେଳେ ଫୋନ୍ କଲା ଯେ ମୁଁ ଘରେ ଥିଲି, ଫୋନ୍ କଲା, ମୋ ନମ୍ବରକୁ କଲ୍ ଆଇଲା। ମୁଁ କହିଲି ଏ ନମ୍ବରକୁ କଲ୍ ଆଇଲା କିଏ? ସେଇଠୁ ଝିଅ ମୋତେ କହିଲା ଯେ ଆଉ ଆଣ୍ଟି, ଆଉ ତୁମ ପୁଅ ବିଷ ଖାଇଦେଇଛି। ମୁଁ କହିଲି କେଉଁଠି ଖାଇଛି? ତାପରେ ଏତିକି କହିଲା ଭିତରେ ସେ ଝିଅ ମୋ ଫୋନ୍ଟାକୁ କାଟିଦେଲା। ତାପରେ କାଟିଲା, ମୁଁ ସେତେବେଳେ ବିକୃତି ହେଇକିନି ତାଙ୍କ ବାପାଙ୍କୁ ଫୋନ୍ କଲି, କେଉଁଠି ଅଛ, ପୁଅ କେଉଁଠି ବିଷ ଖାଇଛନ୍ତି। ତାଙ୍କ ବାପା ମୋ ସାଙ୍ଗରେ ଯେତେବେଳେ କଣ୍ଟାକ୍ଟ କଲେ, କେଉଁ ଜାଗାରେ ଅଛନ୍ତି ବୋଲି କିନ୍ତୁ ତାଙ୍କ ବାପା ପାଇଲେ ନାହିଁ। ସେ ପିଲା କ'ଣ କରୁଛନ୍ତି, ମୋତେ ଫୋନ୍ କରି ସେ ଝିଅ ଆଉ ସମସ୍ତଙ୍କୁ ସାଙ୍ଗସାଥିକି ଫୋନ୍ କରିଦେଇଛନ୍ତି। ଯଦି ଫୋନ୍ କରିଦେଲେ, ସାଙ୍ଗସାଥି ଯାଇ ପହଞ୍ଚିଲେ। ମୋତେ ଖାଲି ଯେ କହିଲେ ଯେ ଆଉ ତୁମେ ମେଡ଼ିକାଲକୁ ଯାଅ। ମୁଁ ମେଡ଼ିକାଲକୁ ଗଲି, ପୁଅ ସେତେବେଳକୁ ତାର ହୋସ୍ ନଥାଏ। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ମୁଁ ଯାଇକି ପୁଅକୁ କୁଣ୍ଢେଇକି କାନ୍ଦିଲି ଯେ ବାପା ତୋର କ'ଣ ହେଇଛି, କ'ଣ ପାଇଁ ଖାଇଛୁ, ଏତିକି ମୋତେ କହ। ମୁଁ ଯେତେବେଳେ କହିଛି ମୋ ପୁଅକୁ, ଖାଲି ପୁଅ ମୋତେ କହିଛି ଯେ ବୋଉ, ମୁଁ ଖାଇବାର କାରଣ ହେଉଛି ପ୍ରିୟଙ୍କା, ତାଙ୍କ ମା ଆଉ ତାଙ୍କ ଘରେ ଯେଉଁ ଟୋକା ରହୁଛି ମୁନା।
କେବଳ ମୋତେ ଏମିତି ଭାଷା କହିଲେ ଯେ ମୁଁ ସହି ନପାରିକି ତୋ ପଇସାକୁ ବୋଉ ବର୍ବାଦ କରିକିନି ମୁଁ ଫସିଗଲି। ଆଉ କେବଳ ପ୍ରିୟଙ୍କା, ମୁନା ଆଉ ତାଙ୍କ ମା ଯୋଗୁରୁ ମୁଁ ବିଷ ଖାଇଛି। ମୋତେ ସେ ବାଧ୍ୟ ହିଁ କରାଇଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।